ହେଡଲାଇନ୍ସର ପ୍ରାୟୋଜକ ହେଲେ TSG Gurukul boarding school.
ପାଞ୍ଚ ପାଞ୍ଚ ଜଣଙ୍କୁ ଏକାକୀ କେମିତି ମାରିଲା ଜହ୍ଲାଦ ଶିବ? ଖୋଲୁନି କୁସୁପୁର ଗଣହତ୍ୟାର ରହସ୍ୟ। ଅଭିଯୁକ୍ତକୁ 3 ଦିନିଆ ରିମାଣ୍ଡରେ ନେଇ ଘାଣ୍ଟୁଛି ମାହାଙ୍ଗା ପୋଲିସ। ଆଜି ହେବ କ୍ରାଇମ୍ ସିନ୍ ରିକ୍ରିଏସନ। ମୋବାଇଲ କଲ୍ ଡିଟେଲ୍ସର ହେଉଛି ଯାଞ୍ଚ। ଅନୁଗୁଳ ଜରପଡ଼ାରେ ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର। ମୃତକ ହେଲେ ଦୁର୍ଗାପୁର ଗାଁର ସାଗର ପ୍ରଧାନ। ହତ୍ୟା ସନ୍ଦେହ, ପୋଲିସର ତନାଘନା। 51 ଦିନରେ ରୁଷିଆ ୟୁକ୍ରେନ ଯୁଦ୍ଧ। ଯୁଦ୍ଧ ଜାହାଜ ମସ୍କୋକୁ ମିସାଇଲ ମାଡ଼ କଲା ୟୁକ୍ରେନ ସେନା। ଜାହାଜରେ ବିସ୍ଫୋରଣ, ତଥାପି ରହିଛି ଭାସମାନ। ଫିନଲାଣ୍ଡ ସ୍ୱିଡେନକୁ ମସ୍କୋର ଚେତାବନୀ। ନାଟୋରେ ସାମିଲ ହେବାକୁ ଚେଷ୍ଟା କଲେ ପରିଣାମ ହେବ ଭୟାବହ। ଟେସ୍ଲା ସିଇଓ ଏଲନ୍ ମସ୍କ ଅଯାଚିତ ପ୍ରସ୍ତାବ। 43 ବିଲିୟନ ଡଲାରରେ ଟ୍ୱିଟରକୁ କିଣିବାକୁ ଦେଲେ ପ୍ରସ୍ତାବ। ନିକଟରେ କିଣିଥିଲେ କମ୍ପାନୀର 9% ସେୟାର। ହେଲେ ଗ୍ରହଣ କରିନଥିଲେ ଗଭର୍ଣ୍ଣିଂ ବୋର୍ଡ ସଦସ୍ୟତା। ମସ୍କ ନିଷ୍ପତ୍ତିକୁ ନେଇ ଚିନ୍ତାରେ କମ୍ପାନୀ, ପ୍ରଭାବିତ ହୋଇପାରନ୍ତି ସେୟାର ହୋଲ୍ଡର। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି। 44 ଡିଗ୍ରୀ ସହ ସୁବର୍ଣ୍ଣପୁର ସବୁଠୁ ଉତ୍ତପ୍ତ ସହର। 15 ସହରର ପାରଦ ଟପିଲା 40 ଡିଗ୍ରୀ। ପାଣିପାଗ ବିଶେଷଜ୍ଞ କହିଲେ 22 ଯାଏ ନିସ୍ତାର ନାହିଁ, ଆହୁରି 4 ଡିଗ୍ରୀ ବଢ଼ିପାରେ ତାପମାତ୍ରା। ଏବଂ 2023 ପୁରୁଷ ହକି ବିଶ୍ୱକପ୍ ଲୋଗୋ ଉନ୍ମୋଚିତ। କଳିଙ୍ଗ ଷ୍ଟାଡିୟମରେ ସ୍ୱତନ୍ତ୍ର ଉତ୍ସବରେ ଲୋଗୋ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। 2023 ଜାନୁଆରୀ 13ରୁ 29 ଯାଏ ଖେଳାଯିବ ବିଶ୍ୱକପ୍। ଭୁବନେଶ୍ୱର ଏବଂ ରାଉରକେଲାରେ ପ୍ରତିଯୋଗିତା।
ହେଡଲାଇନ୍ସର ପ୍ରାୟୋଜକ ହେଲେ TSG Gurukul boarding school.